ଯେଉଁ 99 ମହାବାତ୍ୟାରେ ଏପଟରେ ଯେଉଁ ଚୂଡ଼ା ଚାଉଳ ସରକାରୀ ଅଟା ଯେଉଁ ବଣ୍ଟା ହେବ, ସେ ଟ୍ରକ୍ ଆସି ଲାଗିଲା ଚନ୍ଦ୍ରମଣି ସାହୁଙ୍କ ଦୁଆର ମୁହଁରେ। ମୁଁ ଆଣି ଲଗେଇଥିଲି କାହ୍ନୁବାବୁଙ୍କ ନିର୍ଦ୍ଦେଶ କ୍ରମେ। ଏଇଠି ଅଟା ଥୁଆ ହେଇଥିଲା, ଏଇଠି ଚୂଡ଼ା ଥୁଆ ହେଇଥିଲା, ସମସ୍ତଙ୍କୁ ଡାକିକିରି ଏଇଠି 99 ମହାବାତ୍ୟାରେ ଚନ୍ଦ୍ରମଣି ସାହୁ ବାଣ୍ଟିଥିଲେ। ଏବଂ ନିର୍ବାଚନରେ ମୁଁ ଦେଖିଛି ତାଙ୍କର କିଭଳି ମାନେ କାର୍ଯ୍ୟ କରିବାର ତରିକା। ଏ ପରିବାର ତାଙ୍କର ପିଲାମାନେ ସମସ୍ତେ ପକୁଡ଼ି ଛାଣିବେ ଏବଂ ଯିଏ ଭୋଟ ଏଇଠି ତ ବୁଥ୍ ହୁଏ ଏ ସ୍କୁଲରେ, ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଚା ଖାଅ, ଜଳଖିଆ ଖାଅ ଏବଂ ଯାହା ଦଳୀୟ ଲୋକ ଯେମିତି ପ୍ରଚାର କରେ, ଯେଉଁଭଳି ଭାବରେ ଆବେଗରେ ପ୍ରଚାର କରେ, ତ ତାଙ୍କ ପାଖରେ ଯେଉଁ ଆବେଗ ମୁଁ ଦେଖିଛି, କଂଗ୍ରେସ ଦଳ କେମିତି ଆସିବ, କଂଗ୍ରେସ ସଂଗଠନ କିପରି ମଜବୁତ ହେବ, ଆଜିର ଦିନରେ ସେଭଳି କର୍ମୀ ନାହାନ୍ତି ଏ ଅଞ୍ଚଳରେ। ତେଣୁ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆମ ଦଳର ଜଣେ
ଚନ୍ଦ୍ରମଣି ସାହୁ ଅମର ରହେ, ଚନ୍ଦ୍ରମଣି ସାହୁ ଅମର ରହେ, ଚନ୍ଦ୍ରମଣି ସାହୁ ଅମର ରହେ।